ନିଜେ ନିଜକୁ ଅପହରଣର ନାଟକ କରି ଫସିଲେ ବ୍ଲକ ଉପାଧ୍ୟକ୍ଷ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଉପାଧ୍ୟକ୍ଷଙ୍କ ସହ ତାଙ୍କର 5 ସହଯୋଗୀଙ୍କୁ ଗିରଫ କରିଛି ଫିରିଙ୍ଗିଆ ପୋଲିସ। ଏ ଘଟଣାରେ 3ଟି ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଏ ସମ୍ପର୍କରେ ଫୁଲବାଣୀ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଫିରିଙ୍ଗିଆ ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ସାହୁ ଗତ 2 ତାରିଖ ରାତିରେ ଜାଜସ୍ପଙ୍ଗା ଘାଟିରୁ ନିଖୋଜ ହୋଇଯାଇଥିବା ନେଇ ତାଙ୍କ ସହଯୋଗୀ ବିରଞ୍ଚି ମଲ୍ଲିକ ଓ ବସନ୍ତ ମଲ୍ଲିକ ଫିରିଙ୍ଗିଆ ଥାନାରେ ଏତଲା ଦେଇଥିଲେ। ପରେ ପୋଲିସ ତାଙ୍କୁ ଠାବ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲା। ସକାଳୁ ଫିରିଙ୍ଗିଆ ପୋଲିସ ତାଙ୍କୁ ବାଲିଗୁଡ଼ାର ସୁଡ୍ରା ବଜାରରୁ ଫିରିଙ୍ଗିଆ ଥାନାକୁ ଆଣି ପଚରାଉଚରା କରିବା ବେଳେ ସେମାନେ କିଭଳି ଅପହରଣ ନାଟକ ରଚିଥିଲେ ତାହା ବ୍ଲକ ଉପାଧ୍ୟକ୍ଷ ସ୍ୱୀକାର କରିଥିଲେ। ପରେ ପୋଲିସ ଫିରିଙ୍ଗିଆ ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ସାହୁ ଏବଂ ତାଙ୍କ ସହଯୋଗୀ ବିରଞ୍ଚି ମଲ୍ଲିକ, ବସନ୍ତ କୁମାର ମଲ୍ଲିକ, ଅଜିତ ରଣା, ତ୍ରିଲୋଚନ ଝାଙ୍କର ଏବଂ ଯୁକ୍ତେଶ୍ୱର ରଣାଙ୍କୁ ଗିରଫ କରିଛି। ଲୋକଙ୍କଠାରୁ ସିମ୍ପାଥି ପାଇବା ପାଇଁ ଏଭଳି ଅପହରଣ ନାଟକ ରଚାଯାଇଥିବା କହିଛି ପୋଲିସ।
ଆମେ ଏଥିରେ ଗୋଟିଏ କେସ୍ ରେଜିଷ୍ଟ୍ରେସନ କରିଛୁ ଫିରିଙ୍ଗିଆ ଥାନାରେ, କେସ୍ ନମ୍ବର 90/23, ଏବଂ ଉକ୍ତ ବ୍ୟକ୍ତିଙ୍କୁ ଆସନ୍ତାକାଲି ଆମେ କୋର୍ଟ ଚାଲାଣ କରିବୁ। ଆମେ ଯାହା ତାଙ୍କୁ ପଚାରୁଥିଲୁ, ସେ ଅଜିତ ସାହୁ ଯିଏକି ଭାଇସ୍ ଚେୟାରମ୍ୟାନ ଅଛନ୍ତି, ସିଏ କହିବା କଥା ଏମିତି କରିକିରି ମିଡିଆରେ ପ୍ରଚାର କଲେ ତାଙ୍କ ପ୍ରତି ଗୋଟେ ସିମ୍ପାଥି ଜାଗ୍ରତ ହବ ଲୋକମାନଙ୍କ ମନରେ, ଯେ ସିଏ ଜଣେ ମୁଖ୍ୟ ମାନେ କର୍ମୀ ଥିଲେ, ତାଙ୍କୁ ଲୋକ କିଏ ଅପହରଣ କରିଛି ଏବଂ ପୋଲିସ ସଂସ୍ଥା ଉପରେ ମଧ୍ୟ ପ୍ରେସର ପଡିବ ଯେ ତାଙ୍କୁ ରିକଭରି କରାବ।
ମୁଖ୍ୟ ଉଦ୍ଦେଶ୍ୟ ମୋର ବି ଏମିତି କିଛି ନାହିଁ କି କାହାକୁ ମୁଁ ଆମର ପ୍ରଶାସନକୁ ହଇରାଣ ହରକତ କରିବାର ଏମିତି କିଛି ନାହିଁ ସାର୍। ମୁଁ ଯୋଉ ଲୋକଙ୍କ ଉପରେ କାମ କରୁଛି, ଆକ୍ଚୁଆଲି ସେ ଲୋକମାନେ ମୋ ପ୍ରତି କେତେ ତାଙ୍କର ଅଛି ଦରଦ, ସେଟା ଦେଖିବା ପାଇଁ ମୁଁ ଟିକେ ଚାହୁଁଥିଲି, କିନ୍ତୁ ହୁଏତ ମୋର ନିଜର ମତାମତଟା ଭୁଲ ହେଇଯାଇଛି ବୋଲି ମୁଁ ଆଜି ସ୍ୱୀକାର କରୁଛି ଆପଣଙ୍କୁ। ଦେଖନ୍ତୁ ସାର୍, ଆକ୍ଚୁଆଲି ପରିବାର ଲୋକ କିଛି ଜାଣିନାହାନ୍ତି, ତେଣୁକରି ସେମାନେ ବ୍ୟସ୍ତ ବିବ୍ରତ ହେଇକି ମିସିଂ କେସ୍ ଦେଇଛନ୍ତି, ସେଟା କିଛି ଦୁଃଖ କରିବାର ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ଏ ଫିରିଙ୍ଗିଆ ବ୍ଲକ ଉପାଧ୍ୟକ୍ଷ ଏବଂ ତାଙ୍କର 5 ସହଯୋଗୀ ପ୍ରକୃତରେ କାହିଁକି ଏଭଳି ଏକ ଅପହରଣର ନାଟକ ରଚିଲେ, ଯାହା ପୋଲିସ କହୁଛି ଏବଂ ଯାହା ବ୍ଲକ ଉପାଧ୍ୟକ୍ଷଙ୍କର ପ୍ରତିକ୍ରିୟା ରହିଛି, ଆମେ ଶୁଣିଲୁ ଯେ ପୋଲିସ କହୁଛି ସିମ୍ପାଥି ପାଇବା ପାଇଁ ଏଭଳି କରିଥାଇ ପାରନ୍ତି ଏବଂ ଲୋକଙ୍କ ପ୍ରତି ତାଙ୍କ ଭଲ ପାଇବା ଦେଖିବା ପାଇଁ ସେ ଏଭଳି କରିଛନ୍ତି ବୋଲି କହିଛନ୍ତି ବ୍ଲକ ଉପାଧ୍ୟକ୍ଷ, କିନ୍ତୁ ପ୍ରକୃତରେ କାରଣ କଣ?
ନିହାତି ଭାବେ ସୁପ୍ରିୟା, ଆପଣ ଯେମିତି କହୁଥିଲେ, ଯୋଉ ଆମେ ଦୁଇ ଜଣ ଯାକର ପ୍ରତିକ୍ରିୟା ମଧ୍ୟ ନେଇଛୁ, ଆପଣ ଶୁଣିପାରୁଥିବେ ସେମାନେ କୋଉଭଳି ତାଙ୍କର ପ୍ରତିକ୍ରିୟା ରହୁଥିଲେ। ଅଜିତ କୁମାର ସାହୁ ଯିଏ ଉପାଧ୍ୟକ୍ଷ ଅଛନ୍ତି, ସିଏ ଜଣେ ଯୁବ ରାଜନୈତିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ବର୍ତ୍ତମାନ ତାଙ୍କ ସହିତ ଅନ୍ୟମାନେ ବି ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଯୁବକ ରହିଛନ୍ତି। ସେ ଯୋଉ ବିରଞ୍ଚି ମଲ୍ଲିକ ଯାହା କଥା ମୁଁ କହୁଛି ଯେ ତାଙ୍କ ସହଯୋଗୀ, ସିଏ ମଧ୍ୟ ଗିରଫ ହେଇଛନ୍ତି। ସିଏ ମଧ୍ୟ ଆପଣଙ୍କ ରତଙ୍ଗ ବୋଲି ଗୋଟେ ଗ୍ରାମ ପଞ୍ଚାୟତର ସିଏ ସମିତି ସଭ୍ୟ ଅଛନ୍ତି। ସେମାନେ ତାଙ୍କର ଏଇଟା ଗୋଟେ ବାଟଳାମି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ଯେ ସେ ନିଜେ ନିଜକୁ ଅପହରଣ କରିବା ପାଇଁ ଗୋଟିଏ ନାଟକ ରଚିଥିଲେ ଏବଂ ସେଇ ନାଟକ ଦ୍ଵାରା ସେ ଲୋକମାନଙ୍କ ତାଙ୍କୁ କେତେ ଭଲ ପାଉଛନ୍ତି ଏବଂ ଲୋକମାନଙ୍କ ପ୍ରତିକ୍ରିୟା କିଭଳି ରହୁଛି ସିଏ ଅପହରଣ ହେଲେ, ଏଭଳି ଦେଖିବା ପାଇଁ, ଏଭଳି ତାର ପ୍ରତିକ୍ରିୟା କଣ ଆସୁଛି ସେଟା ଦେଖିବା ପାଇଁ ସିଏ ଏଭଳି ଏକ ନାଟକ ରଚିଥିଲେ, ଯେଉଁ ନାଟକ ରଚିବା ଫଳରେ ସିଏ ବର୍ତ୍ତମାନ ନିଜେ ବନ୍ଧା ହେଇଛନ୍ତି ଏବଂ ତାଙ୍କର ସେଇ
ଏବଂ ଏଭଳି ବାଚାଳାମି କରିବାର ଜବାବ ମଧ୍ୟ ତାଙ୍କୁ ମିଳିଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ତ୍ରିନାଥ ସାହୁ ଆମ ପ୍ରତିନିଧି ପୁରା ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।